Hello students, once again welcome to our YouTube channel Study Room. So students, ତୁମର SA 1 exam ଆରମ୍ଭ ହେଉଛି 23 ତାରିଖରୁ। ତ ତା ପାଇଁ କିଛିଟା ଟିପ୍ସ ମୁଁ ତୁମମାନଙ୍କ ପାଇଁ ଦେବାକୁ ଚାହୁଁଛି, ଯେଉଁ ଟିପ୍ସ ଗୁଡ଼ାକ ତୁମର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଆଉ ଯେତେବେଳେ ତୁମେ ଏକ୍ଜାମ୍ ଯାଉଛ, ଏକ୍ଜାମ୍ ହଲ୍ରେ ବସୁଛ, ଏଇ ଟିପ୍ସ ଗୁଡ଼ାକୁ ନିହାତି ଭାବେ ମନେ ରଖିବ, ଯାହାଦ୍ୱାରା ତୁମମାନେ 90%ରୁ ଅଧିକ ସ୍କୋର୍ କରିପାରିବ। ଆଉ ଷ୍ଟ୍ରେସ୍ ନେବନି, କାହିଁକିନା ଏକ୍ଜାମ୍ ମିନ୍ସ ହେଉଛି ଷ୍ଟ୍ରେସ୍, ଠିକ୍ ଅଛି? ତୁମେ ଭଲ ପଢ଼ିକି ଯାଅ କିମ୍ବା ନ ପଢ଼ିକି ଯାଅ, ତୁମର ଟେନସନ୍ ରହେ ହିଁ ରହେ। ଏକ୍ଜାମ୍ ହଲ୍ରେ ବସିଲା ପର୍ଯ୍ୟନ୍ତ ତୁମକୁ ଟେନସନ୍ ଲାଗିଥାଏ ଯେ କେମିତିକା କୋଶ୍ଚିନ୍ ଆସିବ, ମୁଁ ତାକୁ ଆଟେଣ୍ଡ କରିପାରିବି କି ନାହିଁ, ଲେଖିପାରିବି କି ନାହିଁ। ତ ଏଇସବୁ ଜିନିଷର ଷ୍ଟ୍ରେସ୍ ରହିଥାଏ। ତ ମୁଁ ଆଜି ତୁମମାନଙ୍କୁ ସରଳ ଉପାୟ ବତେଇବି ଯେ ଷ୍ଟ୍ରେସ୍ ଫ୍ରି କେମିତି ହେବ ଆଉ କେମିତି ସେ କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିବ ଆଉ କେମିତି ଏକ୍ଜାମ୍ରେ ତୁମେ ଭଲ ମାର୍କ ସ୍କୋର୍ କରିବ। ଓକେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ, ଠିକ୍ ଅଛି? ତ ପ୍ରଥମ ଜିନିଷ, ଯେତେବେଳେ ତୁମମାନେ ଏକ୍ଜାମ୍କୁ ଯାଅ, ତା ପୂର୍ବରୁ ନିଶ୍ଚିତ ଭାବେ ଏକ୍ଜାମ୍ ପୂର୍ବର ଅଧଘଣ୍ଟା କେବେ ବି ପାଠ ପଢ଼ିବନି। ପିଲାଏ, ମନେ ରଖ, ଏକ୍ଜାମ୍ ପୂର୍ବରୁ ଅଧଘଣ୍ଟାଏ କୌଣସି ଜିନିଷ ପଢ଼ିବନି। କାହିଁକିନା ତୁମେ ଯେତେ ଆଗରୁ ଯାହା ବି ପଢ଼ିଛ, ଯଦି ଏକ୍ଜାମ୍ ପୂର୍ବରୁ ଅଧଘଣ୍ଟାଏ ପଢ଼ିବ, ତାହେଲେ ମାଇଣ୍ଡ ଏକଦମ ଡିଷ୍ଟର୍ବ ହେଇଯିବ, ଠିକ୍ ଅଛି? ମାନେ ଯାହା ବି ପଢ଼ିଥିବ, ସେଇ ଜିନିଷ ବି ହୁଏତ ତୁମର ମନେ ନ ପଡ଼ିପାରେ। ତ ମାଇଣ୍ଡ ଏକଦମ କାମ୍ ଆଣ୍ଡ କୁଲ୍ ରଖିବ ଏକ୍ଜାମ୍ ପୂର୍ବରୁ ଅଧଘଣ୍ଟାଏ, ଠିକ୍ ଅଛି? ଆଉ ଗୋଟେ ଜିନିଷ, ଯେତେବେଳେ ତୁମେ ଏକ୍ଜାମ୍କୁ ଯାଉଛ, ପେନ୍ ଭଲସେ ଚେକ୍ କରିନିଅ ଚାଲୁଛି କି ନାହିଁ, ଠିକ୍ ଅଛି? ଦୁଇଟା ପେନ୍ ନେଇକି ଯାଅ, ପ୍ଲସ୍ ତୁମର ଆଡ଼ମିଟ୍ କାର୍ଡ଼ ନେବାକୁ କେବେ ବି ଭୁଲିବନି, ଠିକ୍ ଅଛି? ତ ଏଇ ଦୁଇଟା ଜିନିଷ ମଷ୍ଟ ତୁମମାନେ ଠିକ୍ରେ ନେଇକି ଯିବ। ଆଉ ଯେଉଁ ସେକେଣ୍ଡ ଟିପ୍ସ ରହିବ, ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, ସେଠି ପ୍ରଥମେ ତୁମମାନେ ଚେକ୍ କରିନେବ ନିଜର ଯେଉଁ ଟେବୁଲ୍ ବି ତୁମକୁ ଆଲଟ୍ ହେଇଛି, ମାନେ ଯେଉଁ ଜାଗା ତୁମକୁ ମିଳିଛି ବସିବା ପାଇଁ, ସେଇ ଜାଗାର ସବୁ ଜାଗାକୁ ତୁମେ ଟିକେ ଭଲସେ ଚେକ୍ କରିନେବ ଯେ କିଛି ହୁଏତ ପେପର୍, ଖଣ୍ଡି ପେପର୍ କି କ'ଣ ସେଠି ପଡ଼ିଛି କି ନାହିଁ, ଠିକ୍ ଅଛି? ଯଦି ଥାଏ, ତୁମକୁ ଆଗକୁ ଅସୁବିଧା ହେଇପାରେ। ତ ଯଦି ମିଳିଯାଏ ସେତେବେଳେ, ତ ତୁମର ଇନଭିଜିଲେଟର ଥିବେ, ତାଙ୍କୁ ତୁମେ ପ୍ରୋଭାଇଡ଼ କରିଦେବ, ସେଇଟା ଦେଇଦେବ ଯେ ଏଇଠି ସାର୍ ପଡ଼ିଥିଲା, ଆପଣ ନେଇଯାଆନ୍ତୁ, ଠିକ୍ ଅଛି? ନିଶ୍ଚିତ ଭାବେ ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ହି ଏମିତି ତୁମକୁ ଅସୁବିଧାର ଫେସ୍ କରିବାକୁ ପଡ଼ିବ ଯଦି କିଛି ସେଠି ଥାଏ, ଠିକ୍ ଅଛି? ଚେକ୍ କରିନେଲ। ତୃତୀୟ ଜିନିଷ, ଯଦି ତୁମକୁ କମ୍ଫର୍ଟେବୁଲ୍ ଲାଗୁନି ଜାଗାଟି ଲେଖିବା ପାଇଁ ହେଉ ବା ଯେକୌଣସି କାରଣବଶତଃ, ତାହେଲେ ତୁମେମାନେ ଇନଭିଜିଲେଟରକୁ କହିକି ତୁମର ଜାଗାକୁ ମଧ୍ୟ ଚେଞ୍ଜ କରିପାରିବ, ଠିକ୍ ଅଛି? ଥାର୍ଡ଼ ପଏଣ୍ଟ ହେଉଛି, ଯେତେବେଳେ ତୁମକୁ କୋଶ୍ଚିନ୍ ପେପର୍ ମିଳିବ, ଆନ୍ସର୍ ପେପର୍ ମିଳିବ, ଆନ୍ସର୍ ପେପର୍ରେ ତୁମର ଠିକ୍ ନିର୍ଭୁଲ ଭାବେ, କେବେ ବି ବ୍ୟସ୍ତ ହେବନି। ତୁମକୁ ଅଧିକା ଟାଇମ୍ ମାନେ ଆଗରୁ ପ୍ରୋଭାଇଡ଼ କରାଯାଏ ଆନ୍ସର୍ ପେପର୍। ତ ଆନ୍ସର୍ ପେପର୍ରେ ନିଜର ରୋଲ୍ ନମ୍ବର, ନାଁ ସବୁକିଛି ଠିକ୍ ଭାବେ ତୁମେମାନେ ଲେଖିନେବ ଆଉ କ୍ରସ୍ ଚେକ୍ ମଧ୍ୟ କରିନେବ ଯେ ଏକ୍ଜାକ୍ଟଲି ତୁମେ ଠିକ୍ ଲେଖିଛ କି ନାହିଁ, ଠିକ୍ ଅଛି? କାହିଁକିନା ଯଦି ରୋଲ୍ ନମ୍ବରରେ କିଛି ଭୁଲଭାଲ ରହିଯାଏ, ତାହେଲେ ତୁମ ରେଜଲ୍ଟ ଟୋଟାଲି ଆସେନି। ଫାର୍ଷ୍ଟ ପଏଣ୍ଟ ହେଉଛି ରୋଲ୍ ନମ୍ବରକୁ ଚେକ୍ କରିବ, ଠିକ୍ ଅଛି, ଯେ ରୋଲ୍ ନମ୍ବର ଠିକ୍ରେ ଲେଖିଛ କି ନାହିଁ। ନେକ୍ସଟ ପଏଣ୍ଟ, ଯେତେବେଳେ ତୁମକୁ କୋଶ୍ଚିନ୍ ପେପର୍ ମିଳୁଛି, ତ ତାପରେ ପରେ ତୁମେମାନେ ସେ କୋଶ୍ଚିନ୍ ପେପର୍କୁ ଭଲସେ ପଢ଼ିନିଅ। ଆଉ ଗୋଟେ ଜିନିଷ ମୁଁ ଛାଡ଼ିଦେଲି, ଯେଉଁ ଆନ୍ସର୍ ପେପର୍ରେ ଯେତେ ପେଜ୍ ଫ୍ରଣ୍ଟରେ ଲେଖା ହେଇଥିବ, ତୁମର ଇନଷ୍ଟ୍ରକ୍ସନ୍ କିଛି ଲେଖା ହେଇଥିବ, ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଭଲସେ ପଢ଼ିବ ଆଉ ଯେତେ ପେଜ୍ର କୁହାହେଇଥିବ, ସେତେ ପେଜ୍ ଓଲଟେଇକି ଦେଖିନେବ ଯେ ଅଛି କି ନାହିଁ। ତାପରେ କୋଶ୍ଚିନ୍ ପେପର୍ ମିଳିଲା ପରେ କୋଶ୍ଚିନ୍ ପେପର୍ର ଯାହା ସବୁ କୋଶ୍ଚିନ୍ସ ରହିଛି, ସବଜେକ୍ଟିଭ୍ କଥା ବି କହୁଛି, ଅବଜେକ୍ଟିଭ୍ କଥା ବି କହୁଛି, ସେତିକି ନମ୍ବରର କୋଶ୍ଚିନ୍ ତୁମର ଆନ୍ସର୍ ପେପର୍ରେ ଅଛି କି ନାହିଁ ଚେକ୍ କରିନେବ, ଠିକ୍ ଅଛି? ଆଉ ଗୋଟେ ଜିନିଷ, କୋଶ୍ଚିନ୍କୁ ପ୍ରଥମେ ଭଲସେ ପଢ଼ି ନେବ, କାହିଁକିନା ତୁମକୁ ଆଗରୁ 5 ମିନିଟ୍ ଆଗରୁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଏ। ତାହେଲେ ପଢ଼ି ନେଲା ପରେ ତୁମମାନଙ୍କୁ ଆଇଡ଼ିଆ ଆସିଯିବ ଯେ ମୋତେ କେଉଁ କୋଶ୍ଚିନ୍ଟା ଆସୁଛି, କେଉଁ କୋଶ୍ଚିନ୍ଟା ଆସୁନି। ସବଜେକ୍ଟିଭ୍ କଥା ବି, ଅବଜେକ୍ଟିଭ୍ କଥା ବି। ପ୍ରଥମେ ଯେଉଁ କୋଶ୍ଚିନ୍ଟା ତୁମକୁ ଇଜି ଲାଗିଲା, ପ୍ରଥମେ ଯେଉଁ କୋଶ୍ଚିନ୍ଟା ଭଲସେ ଆସୁଛି, ସେଇ କୋଶ୍ଚିନ୍ଟାକୁ ଆଟେଣ୍ଡ କରିବାକୁ ଟ୍ରାଏ କର। କାହିଁକିନା ଯଦି ତୁମେ ପ୍ରଥମରୁ ଡିଫିକଲ୍ଟକୁ ଧରିବ, ତାହେଲେ ଭଲ କୋଶ୍ଚିନ୍ ଗୁଡ଼ାକ, ଆସୁଥିବା ଜିନିଷ ଗୁଡ଼ାକ ରହିଯିବ, ଠିକ୍ ଅଛି? ଆଉ ଟାଇମ୍ ମଧ୍ୟ ୱେଷ୍ଟ ହେବ। ତ ପ୍ରଥମେ ଧରିନିଅ ତୁମକୁ MCQ କଥା କହିବି, 30ଟା କୋଶ୍ଚିନ୍ ଭଲସେ ଆସୁଛି, 30ଟା କୋଶ୍ଚିନ୍କୁ ଆଟେଣ୍ଡ କରିନିଅ। 30ଟା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ କେତେ ସମୟ ଲାଗିବ? 20 ମିନିଟ୍ ସମୟ ଲାଗିବ। ଆଉ ବାକି ରହିଲା ତୁମ ପାଖରେ 40 ମିନିଟ୍। 40 ମିନିଟ୍କୁ ତୁମେ 20ଟା କୋଶ୍ଚିନ୍କୁ ଆଟେଣ୍ଡ କରିବ, ଇଜିଲି କରିନେଇପାରିବ, ଠିକ୍ ଅଛି? ତ ପ୍ରଥମ ଜିନିଷ, ସହଜ ଗୁଡ଼ାକୁ ବାଛ। ସବଜେକ୍ଟିଭରେ ମଧ୍ୟ ସେଇ ଜିନିଷ କରିବ। ପ୍ରଥମେ ଯେଉଁଟା ସହଜ ଲାଗୁଛି, ପ୍ରଥମେ ଯେଉଁଟା ଆସୁଛି, ତୁମେମାନେ ପଢ଼ିକି ଯାଇଛ, ସେଇ ଜିନିଷଟାକୁ ଲେଖିବା ପାଇଁ ଟ୍ରାଏ କରିବ, ଓକେ? ଯାହାଦ୍ୱାରା ତୁମମାନଙ୍କର ଟାଇମ୍ ବି ବଞ୍ଚିବ ଆଉ ଇଜି ବି ଲାଗିବ, ବିରକ୍ତ ବି ହେବନି। ପ୍ରଥମରେ ଯଦି ନ ଆସୁଥିବା ଜିନିଷ ଧରିବ, ବିରକ୍ତ ହେଇଯିବ, ଆସୁଥିବା ଜିନିଷ ମଧ୍ୟ ଭୁଲିଯିବ, ଠିକ୍ ଅଛି? ତ ଏତିକି ଜିନିଷ କରିବ। ନେକ୍ସଟ ପଏଣ୍ଟ, ତୁମେମାନେ ଯେତେବେଳେ ଲେଖା ସାରି ଦେଉଛ, ସାରି ସାରିଲା ପରେ କେବେ ବି ଯାଅନି, ଏକ୍ଜାମ୍ ହଲ୍ ଛାଡ଼ିକି ଯାଅନି। କାହିଁକିନା ଆମକୁ ସମୟ ଯେତିକି ଅଛି, ମନେକର ଘଣ୍ଟାଏ ଅଛି 50ଟା MCQକୁ, ତାହେଲେ 50ଟା MCQ ପାଇଁ ଆମେ ସାରିଦେଲେ 40 ମିନିଟ୍ରେ, ଆଉ 20 ମିନିଟ୍ ଆମେ ତାକୁ କ'ଣ କରିବା? କ୍ରସ୍ ଚେକ୍ କରିବା, ଠିକ୍ ଅଛି? ବସିକି ରହିବା, ଯିବାନି, ଠିକ୍ ଅଛି? ଏକ୍ଜାମ୍ ହଲ୍ ଛାଡ଼ିକି କେବେ ବି ଯାଅନି ଟାଇମ୍ ଥିବା ଆଗରୁ। ନେକ୍ସଟ ପଏଣ୍ଟ ଯେଉଁ ଆସିବ, ଯେଉଁ ତୁମେ MCQକୁ କ'ଣ କରିବ? ବ୍ଲାକ୍ କରିବ ନା? ତ ସେଇ ଯେଉଁ ଘରାକୁ ଫିଲ୍ଅପ୍ କରିବ, ଧ୍ୟାନ ଦେବ, ଧ୍ୟାନର ସହିତ କରିବ ଯେ ଘରା ବାହାରକୁ କେବେ ବି କିଛି ନ ଯାଉ। କାହିଁକିନା ଯଦି ଘରା ବାହାରକୁ ଯାଏ, ସେ ଯେଉଁ ଗୋଲ ଥିବ, ଗୋଲ ବାହାରକୁ ଯାଏ, ତାହେଲେ ତୁମର ମାର୍କ କଟିବ। ଆଉ ଏମିତି ନ ହେଉ ଯେ ଗୋଲରେ ଅଧା ଆମେ ରଙ୍ଗ କରିଦେଇକି ଆଉ ଅଧା ବ୍ଲାଙ୍କ ଛାଡ଼ିଦେବା, ସେଇଟା ବି ତୁମର ମାର୍କ କଟିଯିବ। ଠିକ୍ ଅଛି? ତ ଏତିକି ଜିନିଷକୁ ତୁମେମାନେ ଧ୍ୟାନ ରଖିବ। ନେକ୍ସଟ, ଯେତେବେଳେ ଆସୁଛ, ଇନଭିଜିଲେଟରଙ୍କୁ ଦେଇକି ତୁମର ଯେଉଁ କୋଶ୍ଚିନ୍ ପେପର୍ ଆସ। ଆଉ ମନେ ରଖ, ସାଇନ୍ ସେଥିରେ ଇନଭିଜିଲେଟର କରିଥିବା ନିହାତି ଆବଶ୍ୟକ। ସାଇନ୍ ଯଦି କରିନାହାନ୍ତି, ତାଙ୍କୁ କୁହ ସାଇନ୍ କରିବା ପାଇଁ। ଠିକ୍ ଅଛି? ତାହେଲେ ଏତିକି ତୁମେ ଜିନିଷ ଯଦି ମନେ ରଖିବ, ତାହେଲେ ଏକ୍ଜାମ୍ରେ ଭଲସେ ତୁମେ ଲେଖିପାରିବ ଆଉ ଏକ୍ଜାମ୍ ତୁମର ଖୁବ୍ ସୁନ୍ଦର ଭାବରେ କଟିବ। ଠିକ୍ ଅଛି? ତ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ମୋ ତରଫରୁ ଅଲ୍ the best. ଧନ୍ୟବାଦ।